ମହାମାରୀ କରୋନା ଯୋଗୁଁ ଦୀର୍ଘ 2 ବର୍ଷ ଧରି ବନ୍ଦ ରହିଥିଲା ଶିଶୁ ମହୋତ୍ସବ ସରଗି ଫୁଲ। ତେବେ ଚଳିତ ବର୍ଷ ପୁଣି ଥରେ 2 ଦିନ ଧରି ଦୁଲୁକିବ ସରଗି ଫୁଲ ମଞ୍ଚ। ଅନୁସୂଚିତ ଜାତି ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ ଲୁଚି ରହିଥିବା ଲୁକାୟିତ ପ୍ରତିଭାକୁ ବିକଶିତ କରିବା ଓ ଲୋକଲୋଚନକୁ ଆଣିବା ଏହି ସରଗି ଫୁଲ ମହୋତ୍ସବ। ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ଆନୁକୂଲ୍ୟରେ ରାୟଗଡ଼ାର ସିରିଗୁଡ଼ା ସ୍ଥିତ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟଠାରେ ଆଜି ଓ ଆସନ୍ତାକାଲି 2 ଦିନ ଧରି ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ଓ ସରଗିଫୁଲ 2022 ଆରମ୍ଭ ହୋଇଛି। ଏହି ମହୋତ୍ସବର ଉଦ୍ଘାଟନୀ ସମାରୋହରେ ଜିଲ୍ଲାପାଳ ସ୍ୱାଧାଦେବ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଜିଲ୍ଲା କଲ୍ୟାଣ ବିଭାଗର 37 ଗୋଟି ବିଭିନ୍ନ ସ୍କୁଲର 67 ଗୋଟି ହଷ୍ଟେଲଗୁଡ଼ିକ ଆଇଏସ୍ଓ ମାନ୍ୟତା ପାଇଥିବାରୁ ସ୍କୁଲ ପ୍ରଧାନ ଶିକ୍ଷକମାନଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ ଏବଂ ସରଗି ଫୁଲକୁ ନେଇ ପ୍ରସ୍ତୁତ ହୋଇଥିବା ଭିଡିଓ ସିଡିର ଉନ୍ମୋଚନ କରିଥିଲେ ମୁଖ୍ୟ ଅତିଥି ଜିଲ୍ଲାପାଳ ସ୍ୱାଧାଦେବ ସିଂ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ରବିନାରାୟଣ ତ୍ରିପାଠୀ, ଗୁଣପୁର ଆଇଟିଡିଏ ପ୍ରକଳ୍ପ ପ୍ରଶାସକ ଲୋକନାଥ ଦଳ ବେହେରା, ରାୟଗଡ଼ା ପ୍ରକଳ୍ପ ପ୍ରଶାସକ ପଦ୍ମଚରଣ ନାୟକ, ଶିକ୍ଷା ମଣ୍ଡଳାଧୀଶ ଶ୍ୟାମଘନ ଭୂୟାଁ, ଇଏମ୍ଆର୍ଏସ୍ ପ୍ରିନ୍ସିପାଲ ସନ୍ତୋଷ କୁମାର ପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ମଙ୍ଗଳ ଅଧିକାରୀ ଅଶୋକ କୁମାର ଶତପଥୀ ମହୋତ୍ସବ ପାଳନର ଉଦ୍ଦେଶ୍ୟ, ଲକ୍ଷ୍ୟ ଓ ଆଭିମୁଖ୍ୟ ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠିତ ମହୋତ୍ସବର ପ୍ରଥମ ଦିନରେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଓ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଏଇଟା 2 ବର୍ଷ ପାଇଁ ଯେହେତୁ କରୋନା ପାଇଁ ସରଗିଫୁଲ କମ୍ପିଟିସନ୍ ବନ୍ଦ ଥିଲା, ଗତ ବର୍ଷ ଅନଲାଇନ୍ ହେଇଥିଲା, ତ ଆମର ପାଇଁ ଏଇଟା ବହୁତ ଖୁସିର କଥା, ପିଲାମାନଙ୍କର ପାଇଁ ବହୁତ ଖୁସିର କଥା। ସେମାନେ ଅଲମୋଷ୍ଟ 2-3 ବର୍ଷ ପରେ ଏଭଳିଆ ଗୋଟେ ଫିଜିକାଲି କମ୍ପିଟିସନରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ଓଭରଅଲ୍ ଡେଭଲପମେଣ୍ଟ ପାଇଁ ଏଇଟା ବହୁତ ଭଲ ଜିନିଷ। और ଆମର ଅଫକୋର୍ସ ଅପେକ୍ଷା ଅଛି କି ଆମର ଜିଲ୍ଲାସ୍ତରୀୟ ସରଗିଫୁଲରେ ଯେଉଁମାନେ ୱିନର୍ସ ରହିବେ, ସେମାନେ ଯେତେବେଳେ ଷ୍ଟେଟ୍ ଲେଭେଲ୍, ରାଜ୍ୟସ୍ତର ସରଗିଫୁଲ କମ୍ପିଟିସନକୁ ଯିବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ପାଇଁ ମ୍ୟାକ୍ସିମମ୍ ପ୍ରାଇଜେସ୍ ନେଇକି ଆଣିପାରିବେ। ତ ମୋର ସବୁ ପିଲାମାନଙ୍କର ସାଇଡ଼ରୁ ମୋର ଏଇଟା ଅପେକ୍ଷା ଅଛି, ମୋର ତାଙ୍କୁ ବେଷ୍ଟ ୱିଶେସ୍ ଅଛି, ସେମାନେ ରାଜ୍ୟସ୍ତରୀୟ ସରଗିଫୁଲରେ ଆମର ଡିଷ୍ଟ୍ରିକ୍ଟ ପାଇଁ ଭଲ କରି ପ୍ରାଇଜ୍ ଆଣିବେ।
ରାୟଗଡ଼ା ଜିଲ୍ଲା କଲ୍ୟାଣ ବିଭାଗ ଅଧୀନସ୍ଥ 148 ଗୋଟି ବିଦ୍ୟାଳୟର 1624 ଜଣ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିବା ବେଳେ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାରେ 46 ଜଣ ଛାତ୍ରଛାତ୍ରୀ ଓ ଭଲିବଲ ପ୍ରତିଯୋଗିତାରେ 27 ଗୋଟି ଟିମ୍ ଭାଗ ନେଇଛନ୍ତି। ଜିଲ୍ଲାସ୍ତରରେ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଥିବା କୃତି ପ୍ରତିଯୋଗୀ ଆସନ୍ତା ଡିସେମ୍ବର 22 ଓ 23ରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ରାୟଗଡ଼ା ଜିଲ୍ଲା କଲ୍ୟାଣ ବିଭାଗର ଶିକ୍ଷକ ଦ୍ୱିତୀଚନ୍ଦ୍ର ସାହୁ, ପ୍ରଦୀପ ଚୌଧୁରୀ ମଞ୍ଚ ପରିଚାଳନା କରିଥିବା ବେଳେ ବିଭାଗୀୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମହୋତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ଶିବନାରାୟଣ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।